ଟ୍ରାଫିକ୍ କଟକଣା ଲାଗୁ ହେବା ପରେ ଟ୍ୱିନ୍ ସିଟିରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏନେଇ ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ନୂଆ ନିୟମକୁ ନେଇ ବୈଠକରେ ଆଲୋଚନା ହୋଇଛି। ବିଶେଷ କରି ଦୁଇଚକିଆ ଯାନରେ 12 ବର୍ଷର ପିଲା ବାପା ମାଙ୍କ ସହିତ ବସିପାରିବେ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। କେବଳ ଜରିମାନା ଆଦାୟ ଉଦ୍ଦେଶ୍ୟ ନୁହେଁ, ବରଂ ଜନସାଧାରଣଙ୍କୁ ସଚେତନ କରିବା ମୁଖ୍ୟ ଲକ୍ଷ୍ୟ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ବୈଠକରେ Police commissioner, additional police commissioner, RTO 1, RTO 2, traffic DCP, additional DCP, ଦୁଇ ଜଣ ଟ୍ରାଫିକ୍ ଇନ୍ସପେକ୍ଟର ସମେତ ଭୁବନେଶ୍ୱର ଡିସିପି ବୈଠକରେ ସାମିଲ ହୋଇଛନ୍ତି। ସେପଟେ ଲାଇସେନ୍ସ ପାଇଁ ଆରଟିଓ ଅଫିସରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଲୋକମାନେ ସକାଳୁ ଧାଡ଼ିରେ ଛିଡ଼ା ହୋଇ ନୂଆ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି।
ନିୟମ ଯେଉଁ କଡ଼ାକଡ଼ି କରାଯାଇଛି, ଲୋକଙ୍କ ଭିତରେ କିଛି ଅସନ୍ତୋଷ ଦେଖାଯାଉଛି ଆଉ ବଡ଼ ମୋଟା ଅଙ୍କର ଫାଇନ୍ କଟାଯାଉଛି, ତାକୁ ନେଇ ସାର୍ କ'ଣ?
ଆମେ କୌଣସି ଲୋକକୁ ମୋଟା ଅଙ୍କର ଫାଇନ୍ କରିନାହୁଁ। ଗଲା କାଲି ଆମେ 1100 ଜଣଙ୍କୁ ଫାଇନ୍ କରିଛୁ। କୌଣସି ଲୋକକୁ 1000 ଟଙ୍କାରୁ ଅଧିକା ଆମେ ଦେଉନାହୁଁ, କାରଣ ଆମେ ଜାଣିଛୁ ଗୋଟିଏରୁ ଅଧିକା ହେଲେ, ଗୋଟିଏରୁ ଅଧିକା ଦଫାରେ ଜୋରିମାନା ଦେଲେ ଟିକେ ଲୋକଙ୍କୁ କଷ୍ଟ ପଡ଼ୁଛି। ଆମ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ସଚେତନ କରିବା। ଏହା ମାନେ ମୁଁ କହୁନାହିଁ ଯେ କୌଣସି ପରିସ୍ଥିତିରେ ଆମେ ଅନ୍ୟ ଗୁଡ଼ାକ କାର୍ଯ୍ୟକାରୀ କରିବୁନି। ଜଣେ ମଦ ପିଇଛି, ମୋବାଇଲ ଫୋନରେ କଥା ହେଉଛି, ତାକୁ ତ ଛାଡ଼ି ହେବନି। କିନ୍ତୁ ପ୍ରାୟତଃ ଆମେ ଚେଷ୍ଟା କରୁଛୁ କେମିତି ଲୋକ ହଇରାଣ ହରକତ ନ ହୁଅନ୍ତୁ, ସଚେତନ ହୁଅନ୍ତୁ। ସେଇଟା ଆମର ଉଦ୍ଦେଶ୍ୟ। କାହାକୁ କୌଣସି ପ୍ରକାର ସଚେତନ କରିବାର କୌଣସି ଅଭିପ୍ରାୟ ଆମର ନାହିଁ।
ଯଦି ନଜରକୁ ଆସେ କିଛି ଭିଆଇପି ଭିଭିଆଇପି କଥା କୁହନ୍ତୁ, ପୋଲିସ କର୍ମଚାରୀ କଥା କୁହନ୍ତୁ, ତ ଫାଇନ୍ ସମସ୍ତଙ୍କ ପାଇଁ ସମାନ ରହିବ ନା?
ସମସ୍ତଙ୍କ ପାଇଁ ସମାନ ରହିବ। ସମସ୍ତେ ଟିକେ ସଚେତନ ହେବେ, ଟିକେ ସମୟ ଲାଗିବ ବ୍ୟବସ୍ଥିତ କରିବା ପାଇଁ ଜିନିଷ ଗୁଡ଼ିକ, କିନ୍ତୁ ସମସ୍ତଙ୍କ ପାଇଁ ଆଇନ ସମାନ ଭାବେ କାର୍ଯ୍ୟକାରୀ ହେବ।
ସାର୍, ଆଜି ମିଟିଂରେ କ'ଣ ହେଲା? ଆରଟିଓ ଯେଉଁ ଆଲୋଚନା କରାହେଲା, କ'ଣ ଏକ୍ଜାକ୍ଟଲି?
ସେ ତ ରାସ୍ତାଘାଟ ବିଷୟରେ, ମାନେ ଏଇ ଫାଇନ୍ ବିଷୟରେ ସେଥିରେ କୌଣସି ଆଲୋଚନା ହେଇନି।
ସାର୍, ଫାଇନ୍କୁ ନେଇ ଲୋକମାନେ ଯେହେତୁ ଆୱାର ନାହାନ୍ତି, ଆଉ ଟିକେ ଆୱାର କରାଯିବ ନା ସିଧା?
ଲୋକ ସଚେତନ ଅଛନ୍ତି। ଆପଣ କ'ଣ କହୁଛନ୍ତି, ଯେଉଁମାନେ ମୋଟରସାଇକେଲରେ ତିନି ଜଣ ବସିକି ଯାଉଛନ୍ତି ସେମାନେ ଜାଣନ୍ତି ନାହିଁ ଯେ ତିନି ଜଣ ବସିକି ଯିବେନି? ଯିଏ ମଦ ପିଇକି ଗାଡ଼ି ଚଲାଉଛି ସେ କ'ଣ ଜାଣିନି ଯେ ମଦ ପିଇକିରି ଗାଡ଼ି ଚଲାଇବା କଥା ନୁହେଁ? କେବଳ ସଚେତନତାର ପ୍ରଶ୍ନ ନୁହେଁ, ସଚେତନ ନିଶ୍ଚୟ କରିବା, ତା ସାଥିରେ ମଧ୍ୟ ଆଇନକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ପଡ଼ିବ।
ସାର୍, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ କଥା ଚର୍ଚ୍ଚା ହେଉଛି ଯେ ବାପା ମା ଆଉ ଛୋଟ ଛୁଆଟେ ଥିବ, ତ ସେ ତିନି ଜଣ ହେଉଛନ୍ତି, ତ ସେମାନେ ତିନି ଜଣ ରାଇଡ୍ କରିପାରିବେ?
ହଁ, 12 ବର୍ଷରୁ କମ୍ ପିଲା ହେଲେ କରିପାରିବେ।
ତେବେ ଟ୍ରାଫିକ୍ କଟକଣା ଲାଗୁ ହେବା ପରେ ବର୍ତ୍ତମାନ ସାଧାରଣ ଜନତାଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। କିନ୍ତୁ ପୋଲିସ କମିଶନର ମଧ୍ୟ କହିଛନ୍ତି କି କୌଣସି ପ୍ରକାର ଭୟ କରିବାର କାରଣ ନାହିଁ, କାରଣ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ କୌଣସି ପ୍ରକାର ଫାଇନ୍ ଆଦାୟ କରିବା ଦ୍ୱାରା ମାତ୍ରାଧିକ ପଇସା ନିଆଯାଉ ନାହିଁ। କିନ୍ତୁ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ କି ଗାଡ଼ି ଚଲାଇବା ସମୟରେ ଫୋନ୍ରେ କଥା ନ ହୁଅନ୍ତୁ କିମ୍ବା ମଦ୍ୟପ ମାନେ ମଧ୍ୟ ଗାଡ଼ି ନ ଚଲାନ୍ତୁ ଏବଂ ଶୃଙ୍ଖଳିତ ଭାବେ ଗାଡ଼ି ଚାଳନା ପାଇଁ ସେମାନେ ପରାମର୍ଶ ଦେଉଛନ୍ତି। ତେବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ଏବଂ ନୂଆ ନିୟମକୁ ନେଇ ବୈଠକରେ ଆଲୋଚନା ମଧ୍ୟ ହୋଇଥିଲା। ବିଶେଷ କରି ଦୁଇ ଚକିଆ ଯାନରେ ତିନି ଜଣ ଯାତ୍ରା କରିପାରିବେ, ବାପା ମାଙ୍କ ସହିତ 12 ବର୍ଷର ପିଲା ମାଙ୍କ ସହିତ ବସିପାରିବେ, ବାପା ମାଙ୍କ ସହିତ ବସିପାରିବେ ବୋଲି ଯାହା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ। ବିଶ୍ୱଜିତ, ନୂଆ ନିୟମ ଲାଗୁ ହୋଇଛି ଆଉ ଲୋକମାନଙ୍କୁ ସଚେତନ କରିବା ପାଇଁକି ନୂଆ ନିୟମ ଲାଗୁ ହୋଇଛି। ଏହା ସହିତ ମଦ୍ୟପଙ୍କ ଉପରେ ମଧ୍ୟ ବହୁତ ବଡ଼ ଆକ୍ସନ ନେବା ପାଇଁକି ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି କମିଶନରେଟ୍ ପୋଲିସ। ତେବେ ଲୋକମାନଙ୍କ ମଧ୍ୟରେ ପ୍ରତିକ୍ରିୟା କ'ଣ ଦେଖିବାକୁ ମିଳିଛି ବର୍ତ୍ତମାନ?
ଯାହା ଆଜି ଆମେ ସୁଦେଷ୍ଣା ସକାଳୁ ଦେଖିଥିଲୁ ଯେ ଯେଉଁ ସମୟରେ ଯୋଉ ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଲୋକମାନେ ଯୋଉ ସଚେତନ ଆରମ୍ଭ କଲେଣି, ଆଉ ସକାଳୁ ମଧ୍ୟ ଦେଖାଯାଇଥିଲା ଯେ ଆରଟିଓ 1 ପାଖରେ, ଆଚାର୍ଯ୍ୟ ବିହାର ପାଖରେ କିଭଳି ଭାବରେ ଲୋକମାନେ ଧାଡି ବାନ୍ଧି ରହିଥିଲେ ସେମାନଙ୍କର ପଲ୍ୟୁସନ ଟେଷ୍ଟ କରିବା ପାଇଁ। ଏବଂ ଏହାପରେ ମଧ୍ୟ ଲୋକମାନେ କିଭଳି ସଚେତନ ରହିଥିଲେ ଯେ ଆଜି ଦିନ ତମାମ ଆରଟିଓ 1 ଏବଂ ଆରଟିଓ 2ରେ ତମାମ ଭିଡ ଲାଗି ରହିଥିଲା। ଲୋକମାନେ ସେମାନଙ୍କର ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଆସିଥିଲେ, ତାଙ୍କ ଲାଇସେନ୍ସର ନବୀକରଣ କରିବା ପାଇଁ ଆସିଥିଲେ। ତେଣୁ ଭୁବନେଶ୍ୱରବାସୀଙ୍କ ମଧ୍ୟରେ ଗୋଟେ ଛନକା ପଶିଛି ଏବଂ ସେମାନେ ସଚେତନ ମଧ୍ୟ ହୋଇଛନ୍ତି କିଭଳି ଭାବରେ ସେମାନେ ତାଙ୍କର ଗାଡି କୁ ସୁରକ୍ଷିତ ରଖିପାରିବେ, କାରଣ ଯଦି ବି କୌଣସି ଜାଗାରେ ଭୁଲ ରହିଯାଏ ସେମାନଙ୍କୁ ହଜାର ହଜାର ଟଙ୍କା ଫାଇନ ଗଣିବାକୁ ପଡୁଛି। ତେଣୁ ଲୋକମାନେ ଏଇ ଦିଗରେ ସଚେତନ ଆରମ୍ଭ କରିସାରିଲେଣି। ଆଜି ଆମେ ଯୋଉ ଭିଡିଓ ମଧ୍ୟ ସକାଳୁ ଦେଖାଉଥିଲୁ ଯେ କେତେ ବଡ ଲାଇନ ଲାଗିଥିଲା ଆରଟିଓ 1 ପାଖରେ, ଯେତେବେଳେ ଲୋକମାନେ ପଲ୍ୟୁସନ ଟେଷ୍ଟ କରିବା ପାଇଁ ଆସିଥିଲେ ସେମାନଙ୍କ ଗାଡିର, କେବଳ ଦୁଇ ଚକିଆ ନୁହଁ ଚାରି ଚକିଆ ଯାନର ମଧ୍ୟ। ଏବଂ ଆହୁରି ମଧ୍ୟ ଆମେ ଦେଖେଇଥିଲୁ ଯେ କିଭଳି ଭାବରେ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଲୋକମାନେ ଆସୁଛନ୍ତି, ସେମାନଙ୍କ ଲାଇସେନ୍ସ ନବୀକରଣ କରିବା ପାଇଁ ଆସିଛନ୍ତି। ଗୋଟେ ଜାଗାରେ ମଧ୍ୟ ଲୋକମାନେ ଆହୁରି ମଧ୍ୟ କହିଛନ୍ତି, ଯୋଉମାନଙ୍କ ଘରେ ଦୁଇ ଦୁଇଟି ଗାଡି ରହିଥିଲା, ଯୋଉମାନେ କାର ବ୍ୟବହାର କରୁଥିଲେ, ବାଇକ୍ ରଖିଦେଇଥିଲେ ଏବଂ କ୍ରମଶଃ ଭାବରେ ସେମାନେ ବାଇକର ଲାଇସେନ୍ସ ଟି କ୍ୟାନସଲ ହୋଇଯାଇଥିଲା।
ଏବଂ ସେମାନେ ଏତେ ହେୟଜ୍ଞାନ କରୁଥିଲେ। ଆଜି ସେମାନେ ସଚେତନ ହୋଇଛନ୍ତି ଏବଂ ସଚେତନ ହୋଇକି ଆଜି ସେମାନେ ତାଙ୍କ ଗାଡିର ଲାଇସେନ୍ସ କରିବା ପାଇଁ ଆସିଛନ୍ତି, ତାଙ୍କ ଗାଡିର କାଗଜପତ୍ର ଠିକ କରିବା ପାଇଁ ଆସିଛନ୍ତି। ତେଣୁ କୌଣସି ନା କୌଣସି ଯେଉଁ ଉଦ୍ଦେଶ୍ୟ ନେଇକି ଏ ଫାଇନ ଆଦାୟ କରାଯାଉଥିଲା, ଯୋଉ ସଚେତନ କରିବା ପାଇଁ ପୋଲିସ କମିଶନରେଟ ପୋଲିସ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ସଚେତନମୂଳକ କାର୍ଯ୍ୟକ୍ରମ କରାଯାଉଥିଲା, କୌଣସି ନା କୌଣସି ଜାଗାରେ ଏହା ଫଳପ୍ରଦ ହୋଇଛି। ଆଜି ଯାହାର ଗୋଟିଏ ଲମ୍ବା ଧାଡିରୁ ଏହା ଆଜି ପ୍ରମାଣିତ ହୋଇପାରିଛି। ସୁଦେଶନା।
ବିଶ୍ୱଜିତ, ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ କେଉଁ କେଉଁ ବିନ୍ଦୁ ଉପରେ ଆଲୋଚନା ହୋଇଥିଲା?
ଏଇଠାରେ ଏକ ଆଲୋଚନା ହୋଇଥିଲା ଯେ ଯେଭଳି ଭାବରେ ଭୁବନେଶ୍ୱର ଅନେକ ମଲ୍ ରହିଛି, ଯୋଉ ଜାଗାରେ ପାର୍କିଂର ବ୍ୟବସ୍ଥା ନାହିଁ, ସେଭଳି ଭାବରେ କେଉଁ ସ୍ଥାନରେ ଲୋକମାନେ ପାର୍କିଂ କରିବେ, କିଭଳି ଭାବରେ ପାର୍କିଂ ଫି ଆଦାୟ କରାଯିବ ଏବଂ କେଉଁ ଜାଗାରେ ପାର୍କିଂ ନୋ ପାର୍କିଂ ଜୋନରେ କୋଉ ଜାଗାରେ ହେଉଛି ଭୁବନେଶ୍ୱର କେତୋଟି ଜାଗାରେ, ଏହାକୁ ମଧ୍ୟ ସେଇ ବୈଠକରେ ଯାହା ଆଲୋଚନା କରାଯାଇଥିଲା ଏବଂ କିଭଳି ଭାବରେ ଆଗାମୀ ଦିନ ମାନଙ୍କରେ ଏଇ ସବୁ ସମସ୍ୟାର ସମାଧାନ କରାଯାଇପାରିବ। କାରଣ ଅନେକ ମଲ୍ ମାନଙ୍କ, ଅନେକ ବଡ ବଡ ମଲ୍ ମାନେ ହୁଅନ୍ତୁ ବା ଦୋକାନ ମାନଙ୍କରେ ହୁଅନ୍ତୁ, ସେମାନଙ୍କ ପାର୍କିଂ ପାଇଁ ସ୍ୱତନ୍ତ୍ର ଜାଗା ନାହିଁ। ଲୋକମାନେ ଏଠି ସେଠି ପାର୍କିଂ କରୁଛନ୍ତି ଏବଂ ଲୋକମାନଙ୍କ ମଧ୍ୟ ଅଭିଯୋଗ ଆସୁଛି ଯେ ଯେହେତୁ ପାର୍କିଂ ଜାଗା ନାହିଁ, ଯେ କିଭଳି ଭାବରେ ଆମଠାରୁ ଟଙ୍କା ଆଦାୟ କରାଯାଉଛି। ସେଭଳି ଭାବରେ ଆଉ ଗୋଟେ କଥା ମଧ୍ୟ କୁହାଯାଉଛି, ଯେତେବେଳେ ସହରର ବିଭିନ୍ନ ଜାଗା ମଧ୍ୟ ତେଣୁ ପାର୍କିଂରେ ଏଥିରେ ମଧ୍ୟ ସମସ୍ୟା ହଉଛି। ତେଣୁ ଏଇ ସବୁ ସମସ୍ୟାକୁ କିଭଳି ଭାବରେ ଦୂର କରାଯାଇ ପାରିବ ଏବଂ ଲୋକମାନେ କିଭଳି ଭାବରେ ଗାଡି ସଠିକ ସ୍ଥାନରେ ପାର୍କିଂ କରିପାରିବେ ଏବଂ ସେମାନଙ୍କର ସମସ୍ୟା ନ ହେବ, ଏସବୁ ଦିଗରେ ମଧ୍ୟ ଆଲୋଚନା ହୋଇଥିଲା। ସେଭଳି ଭାବରେ ଫାଇନ ଆଦାୟ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା, ଜରିମାନା ଆଦାୟ ଉପରେ, ଯେ ଲୋକମାନଙ୍କ ଠାରୁ କେଉଁ ସମୟ ମଧ୍ୟରେ ସେମାନଙ୍କୁ ଫୁର୍ସତ ଦିଆଯିବ। ଆଜି ଗୋଟେ ମହଲତ ମଧ୍ୟ ଦିଆଯାଇଛି ଗୋଟେ ମାସର, ଯେଭଳି ଭାବରେ ଯେ ସେମାନେ ପଲ୍ୟୁସନ ପାଇଁ ଗୋଟେ ମାସ ସେମାନଙ୍କୁ କୌଣସି ଜରିମାନା ଦେବାକୁ ପଡିବନି, ଏଇ ଗୋଟେ ମାସ ଭିତରେ ସେମାନେ ସେମାନଙ୍କର ପଲ୍ୟୁସନ ଗାଡିର ପରୀକ୍ଷା କରେଇ ନେବେ। ସେଇଭଳି ଭାବରେ ଆଲୋଚନା ଏସବୁ ହୋଇଥିଲା। ଏ ବିଷୟବସ୍ତୁ ଉପରେ ପାର୍କିଂ ବିଶେଷ କରି ହୋଇଥିଲା ଯେ ଲୋକମାନେ ପାର୍କିଂ ସମସ୍ୟା ଯୋଉ ଚାଲିଛି ତାହାର କିଭଳି ଭାବରେ ସମାଧାନ କରାଯାଇ ପାରିବ। ସୁଦେଶନା।
ତେବେ ପାର୍କିଂ ନେଇକି ବୈଠକରେ ଆଲୋଚନା ହୋଇଥିଲା ଏବଂ ଆରପଟେ ଆଉ ଏକ ଦୃଶ୍ୟ ରହିଛି ଅନ୍ୟପଟେ, ଯେଉଁଠି ଲୋକମାନଙ୍କର ଲମ୍ବା ଲାଇନ୍ ରହିଛି ଲାଇସେନ୍ସ ପାଇଁ, ପଲ୍ୟୁସନ ଟେଷ୍ଟ ପାଇଁ। ଲୋକମାନେ ସଚେତନ ହେଉଛନ୍ତି ଯେହେତୁ ଟ୍ରାଫିକ ନିୟମ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।